ସାଧାରଣ ଲୋକ ତାକୁ ପିଟି ପିଟିକିରି ମବ୍ ଲିଞ୍ଚିଂ, ମାନେ ଜନତାଙ୍କ ଦ୍ୱାରା ତାକୁ ବାଡେଇ ବାଡେଇ ଗୋଟେ କାଠରେ ତାକୁ ତା ହାତ ଗୋଡ଼ ବାନ୍ଧି ତାକୁ ରାସ୍ତାରେ ଘୋଷାରି ଘୋଷାରି ନଉଛନ୍ତି ଏବଂ ତାକୁ ପିଟି ପିଟିକି ମାରି ଦଉଛନ୍ତି, ଜୀବନରେ ଜଣେ ଯୁବକକୁ ମାରି ଦଉଛନ୍ତି। ୟାଠୁ ବଡ ସାଂଘାତିକ ଜିନିଷ କେବେ ଓଡ଼ିଶାରେ ଘଟି ନଥିଲା।
ଯଦି ପ୍ରାମାଣିକତା ଅଛି ବିଜୁ ଜନତା ଦଳ ପାଖରେ ହଉ କି କଂଗ୍ରେସ ପାଖରେ, ସେ ପ୍ରାମାଣିକତାକୁ ନେଇକି ଆସନ୍ତୁ। It was a gang war. ସ୍ପଷ୍ଟ ଭାବରେ it was a gang war. ପୋଲିସର ଇନଭେଷ୍ଟିଗେସନରୁ ଏବଂ ସେମାନଙ୍କର କନଫେସନରୁ ଯାହା ଆସିଛି, it's a gang war. Gang war କାରଣରୁ ଏକଥା ହେଇଛି ଏବଂ ଉଭୟ ପକ୍ଷର ଯେଉଁ ଯେଉଁ ଲୋକମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କର ମ୍ୟାକ୍ସିମମ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର ଅଛି। ତା ସତ୍ତ୍ୱେ ବି ପୋଲିସ ତୁରନ୍ତ ଚାରିଜଣ ଲୋକଙ୍କୁ ଆପ୍ରିହେଣ୍ଡ କଲା।
ସେ ପିଲା ସୌମ୍ୟ ରଞ୍ଜନ ସ୍ୱାଇଁ, ସିଏ ଜଣେ ଏଡିଜିଙ୍କ ଘରେ କାମ କରୁଥିଲେ ଆଉ ସେ ଏଡିଜିଙ୍କର ଜିମ୍ରେ ବି କାମ କରୁଥିଲେ। ଏଇଠି ପ୍ରଶ୍ନ, ବଡ ପ୍ରଶ୍ନ ଆସୁଛି ଯେ ଏଡିଜିଙ୍କ ଘରେ ଜଣେ ରେଲୱେ ପୋଲିସର ଅଧିକାରୀ ବା ରେଲୱେ ପୋଲିସ କର୍ମଚାରୀ କଣ ପାଇଁ ଏଡିଜିଙ୍କ ଘରେ କାମ କରୁଥିଲେ? କୋଉ ହୈସିୟତରେ ସେ କାମ କରୁଥିଲେ? ତାଙ୍କୁ କାହିଁକି ସେଇଠି ଏଡିଜିଙ୍କ ଘରେ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଡିଜିଙ୍କର ଜିମ୍ ସିଏ କାହିଁକି ସମ୍ଭାଳୁଥିଲେ? ଏ ବେଠି ଖଟିବା ସିଷ୍ଟମ ବହୁତ ଆଗରୁ ପଳେଇଛି। ସରକାର ନିଜେ ନିର୍ଦ୍ଦେଶ କରିଛନ୍ତି, ବେଠି ବୋଲି କିଛି ନାହିଁ, ବେଠି ଉଠିଗଲା। ଯିଏ ଯୋଉଠି ପୋଷ୍ଟେଡ ହବ, ସିଏ ସେଇଠି କାମ କରିବ, ସିଏ ଅଫିସକୁ ଯିବ ବା ଫିଲ୍ଡକୁ ଯିବ, ଦରମା ପାଇବ, ଘରକୁ ଯିବ। ଇଏ ଚାକିରି ସାଙ୍ଗେ ସାଙ୍ଗେ ଯେ ଅଫିସରଙ୍କ ଘରେ ବେଠି ଖଟିବାର କାମ ଇଏ କେବେଠାରୁ ଚାଲିଛି, ଏ କଥା
ଚାରିଜଣ ଲୋକଙ୍କୁ ଗିରଫ କରିକି ତାଙ୍କୁ ଯେଉଁଭଳି ଭାବରେ କେସ୍କୁ ଆଗକୁ ନେବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଜାରି କଲା। ସେ କଥାକୁ ଜଣେ କେହି ତ କହିବା, ମାନେ ବିରୋଧୀ ଦଳଙ୍କ ଭିତରୁ ଯଦି ସେତିକି ଥାନ୍ତା ସାଧାରଣ ଭାବରେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣକୁ ଆସୁ, ପୋଲିସର ଏଇ ଭଲ କାମ ପାଇଁ ଅନ୍ତତଃ ଥରେ କେହି ଯଦି କହିଥାନ୍ତେ ନାହିଁ ପୋଲିସ ଭଲ କାମ କଲା ବୋଲି, ତାହେଲେ ଅନ୍ତତଃ ପୋଲିସର ବି ମନୋବଳ ବଢ଼ିଥାନ୍ତା।
ଏବଂ ଦ୍ୱିତୀୟ କଥା, ଯୋଉ ତଥ୍ୟ ଆସୁଛି ଯେ ସୌମ୍ୟଙ୍କର ମା ଯୋଉ କଥା କହୁଛନ୍ତି ଯେ ସିଏ ସେ ପୋଲିସ ଏଡିଜିଙ୍କର ଇଏ କେବଳ ଗୋଟିଏ ଜିମ୍ ନୁହେଁ, ଏମିତି ତାଙ୍କର 50 50 ଜିମ୍ ରହିଛି ଏବଂ 50 100 ଟ୍ରକ୍ ମଧ୍ୟ ତାଙ୍କର ଚାଲିଛି। ଇଏ ଏଡିଜି ପୋଲିସ କାମ କଣ କରୁଥିବେ, ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି। କିନ୍ତୁ ମୂଳ କଥା ହେଲା ଯେ ଇଏ ସବୁ ଦାୟିତ୍ୱ ଛାଡିକିରି କେବଳ ବେପାର କରୁଛନ୍ତି ଇଏ ଏଡିଜି, ନା ରାଜ୍ୟର ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ବି ସବୁ ବେପାରୀ ପାଲଟି ଗଲେଣି? ଇଏ ହଉଛି ଆଜିକା ଦିନରେ ବଡ ପ୍ରଶ୍ନ।
ତେଣୁକରି ରାଜନୀତି ରୁଟି ସେକିବା ପାଇଁ ପୁଲିସକୁ ସବୁବେଳେ ଗାଳି ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରୁ ଅନ୍ତତଃ ବିରୋଧୀ ଦଳମାନେ ବାହାରନ୍ତୁ।
ବାଲିଅନ୍ତା ଘଟଣାରେ ପୋଲିସ ସେଠି ଉପସ୍ଥିତ ଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ପୋଲିସ ଉପସ୍ଥିତ ଥିଲା, କିନ୍ତୁ ପୋଲିସ କିଛି କଲା ନାହିଁ। ବୋଧେ ପୋଲିସ ଭୁଲି ଯାଇଛି ଯେ ମବ୍ ଲିଞ୍ଚିଂଟା ବେଆଇନ ଆଉ ଏଇଠି ପୋଲିସକୁ ଇଣ୍ଟରଭିନ୍ କରିବା କଥା। ଏତେ ନିଃସହାୟ ପୋଲିସ ବିଭାଗ ନିଜେ ହେଇଯାଇଛି ଯେ ସେମାନେ କୋଉଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କୋଉଠି ନ କରିବେ, ତାଙ୍କ କାମ କଣ, ତାଙ୍କ କାମ କଣ ନୁହଁ, ସେ ଆଉ ସେଇ ବିବେକ ତାଙ୍କର ଆଉ ରହୁନାହିଁ।
ପୋଲିସ ଭଲ କାମ କଲେ ଭଲ କରିଛି ବୋଲି ପ୍ରଶଂସା କରନ୍ତୁ, ଖରାପ କାମ କଲେ ତାକୁ ନିଶ୍ଚିତ ଭାବରେ ସମାଲୋଚନା କରନ୍ତୁ, ନିନ୍ଦା କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଏଇ ଯେଉଁ କେସ୍ରେ ତୁରନ୍ତ ପୋଲିସ ତାର ଆକ୍ସନ ନେଇଛି ଏବଂ ପୋଲିସ ତାର ଯେଉଁ ଗିରଫ କରିବା କଥା ତାକୁ କରିଛି। ଏ ଯେଉଁ ରାଜନୈତିକ ରୁଟି ସେକିବାକୁ ଯାଇକି ଭିକ୍ଟିମକୁ ଦେଖିଦେଇକି ଆସିକି ବାହାରେ ପ୍ରେସ୍ ଆଗରେ କଥା କହିବା, ଏ ଅଭ୍ୟାସ ଉଭୟ ପାର୍ଟି ମୁଁ ଭାବୁଛି ଛାଡ଼ିବା ଆବଶ୍ୟକତା ଅଛି।
ଯେ ରାଜ୍ୟରେ ଲୋକଙ୍କର, ଅପରାଧିକ ତତ୍ତ୍ୱଙ୍କର ପୋଲିସ ପ୍ରତି ଭୟ ନାହିଁ। ଆମେ ଆଗରୁ ଲୋକେ କ୍ରାଇମ ରାତି ଅଧିଆ କରୁଥିଲେ, ଏବେ ଖୋଲା ଖୋଲି ଦିନ ବେଳେ କରୁଛନ୍ତି। ଦେଖ ତମେ, ଆମେ ଏ ଲୋକକୁ ପଥରରେ ଛେଚି ଛେଚି ମାରିଲୁ, ଆମେ ଦେଖ ତମେ, ଆମେ ଏ ସ୍ତ୍ରୀ ଲୋକକୁ ଗୁଳି କରି ମାରିଲୁ, ଆମେ ୟାକୁ ବାଡେଇକି ପିଟିକି ମାରିଲୁ। ଲୋକେ ଆଇନକୁ ସେତେବେଳେ ହାତକୁ ନିଅନ୍ତି ଯେତେବେଳେ ଲୋକଙ୍କର ପୋଲିସ ପ୍ରଶାସନ ସରକାର ଉପରେ ସମ୍ପୂର୍ଣ୍ଣ ଆଶା, ଭରସା, ବିଶ୍ୱାସ ତୁଟିଯାଏ।